Hello friends, welcome to back my YouTube channel. This is Voice Dipti. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ୱେଡ଼ନେସଡେ, ବୁଧବାର, 18 ତାରିଖ। ତ ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ତ କଲ୍ଲୋଳ ଆପଣମାନେ ଜାଣିଥିବେ, କଲ୍ଲୋଳ ତ ଏବେ ହେଉଛି, ଜାଣିଥିବେ ପୁସ୍ତକ ମେଳା। ତ ଆଜି ପୁସ୍ତକ ମେଳା ଆମେ ବୁଲିବା ପାଇଁ ଯାଉଛୁ। ଏବେ ଯାଇନୁ, ସନ୍ଧ୍ୟାବେଳେ ଆମେ ଯିବୁ ବୁଲିବା ପାଇଁ। ତ ସେଠି ମୁଁ ସେଠିକାର ସବୁ ଜିନିଷ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଟୋଟାଲି ଦେଖିବେ, ମାନେ ଏତେ ଲୋକ ଭିଡ଼ ହେଉଛନ୍ତି। ତ ଆଜି ବି ଆସୁଛନ୍ତି ଆମର ଦୁଇ ଜଣ ଆକ୍ଟର ଆସୁଛନ୍ତି, ସବ୍ୟସାଚୀ ସାର୍, ଅର୍ଚିତା ମ୍ୟାଡ଼ାମ୍ ଆସୁଛନ୍ତି। ବହୁତ ଲୋକ, ବହୁତ ଭିଡ଼ ହେଉଛନ୍ତି ସେଠି ଆଜି। ମାନେ ଏଇଠି 3-4 ଦିନ ହେଲାଣି ଯେତିକି ଭିଡ଼ ନଥିଲା, ତ ତାଠୁ ଅଧିକା ଭିଡ଼ ଆଜି ହେବ, କାହିଁକିନା ଆଜି ସବ୍ୟସାଚୀ ସାର୍, ଅର୍ଚିତା ମ୍ୟାଡ଼ାମ୍ ଆସୁଛନ୍ତି। ସେଥିପାଇଁକି ଆଜି ବହୁତ ଭିଡ଼ ହେବ। ତ ଆପଣମାନଙ୍କୁ ବି ସେଠି ମୁଁ ସବୁ ଜିନିଷ ଦେଖେଇବି, ସେଠି କ'ଣ କ'ଣ ସବୁ ପଡ଼ିଛି ନ ପଡ଼ିଛି, କ'ଣ କ'ଣ। ବହୁତ ବଢ଼ିଆ ପ୍ରକାର ସେଠି ସଜାସଜି ହେଇଛି, ଲାଇଟିଂ ଫାଇଟିଂ ବହୁତ ବଢ଼ିଆ ପ୍ରକାର ହେଇଛି। ଆଉ ସେଇଟା ହେଉଛି ଆମର ନବକୃଷ୍ଣ ଚୌଧୁରୀ ଷ୍ଟାଡ଼ିୟମ୍, ଜଗତସିଂହପୁର କଲେଜ ରୋଡ଼। ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ ତ ଜାଣିପାରିବେ। ତ ସବୁ କିଛି ମୁଁ ସେଥିରେ ଆପଣଙ୍କୁ ଦେଖେଇବି। ତ ଏବେ ଯିବା, ଦେଖିବା ସେପଟେ ଭାଇ ଆମର କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭାଇ ଏବେ କାମରେ ବହୁତ ବ୍ୟସ୍ତ ଅଛନ୍ତି। ତ ଆଜି ଗୋଟେ କ'ଣ CPU ଗୋଟେ ରିପେୟାରିଂ କରାହେଉଛି। ତ ଭାଇ ସକାଳୁ ଆସିକି ପୂଜା ଫୂଜା ସାରିକି ତ କାମରେ ଲାଗି ପଡ଼ୁଛନ୍ତି। ଆଉ କଷ୍ଟମରକୁ ଦେବାର ଅଛି ନା, ଡେଲିଭରି କରିବାର ଅଛି ଜଲ୍ଦି ସଜାଡ଼ିକି। ତ ଦେଖିପାରୁଛନ୍ତି ଆପଣମାନେ, ଭାଇ ଏବେ ଗୋଟେ CPU repair କରୁଛନ୍ତି। ତ ମୁଁ CPU ଉପରେ ବି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ତ କେମିତି କ'ଣ ସବୁ ରିପେୟାର କରାଯାଏ ଆପଣମାନେ ଦେଖିବେ। ତ ଭାଇ ତ ଏଠି ବସିଛନ୍ତି, ବବୁଲ ଭାଇ ବସିଛନ୍ତି ଆମର। ଆଉ ଭାଇ ତାଙ୍କର ମୋବାଇଲ ଚଲେଇବାରେ ବ୍ୟସ୍ତ ଅଛନ୍ତି। ଆଡ଼େ ଲ୍ୟାପଟପ୍ ଥୁଆ ହେଇଛି ଆଉ ଭାଇ ଏଠି କାମ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଯେଉଁ ସବୁ ଯେତିକି ଜାଗା ସବୁ ମରା ହେଇଛି, ସେତିକି ସବୁ ଭଙ୍ଗା ହେଉଛି। ଦେଖନ୍ତୁ, ଲୋକ ବି ଏଠି ଭାଙ୍ଗୁଛନ୍ତି, ଉପରେ ସବୁ ଡ୍ରିଲ୍ରେ ଭାଙ୍ଗୁଛନ୍ତି। ଆଉ ଇଏ ଏମିତି ତ ଆଜ୍ଞା ବହୁତ ଦିନ ଚାଲିବ, ଆଉ ଏ ତ କିଛି ଶୁଭାଯିବନି ଠିକ୍ସେ, କିଛି କ୍ଲିଅର୍ ଆସିବନି ଭଏସ୍। ଆଉ କ'ଣ କରିବା, ଯାହାହେଲେ ତ ଆଉ ତା ମାନେ ନୁହଁ ଯେ ଆମେ ବ୍ଲଗ୍ ବନ୍ଦ କରିଦେବା ନା। ତ ଚାଲିଛି ଏମିତି। ଆଉ ସ୍ପିକର୍ ମଗେଇନି ନା, ମୋତେ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି ବ୍ଲଗ୍ କରିବାକୁ, ଭଏସ୍ କ୍ଲିଅର୍ ଆସୁନି। ଆଜି ଆମେ ସମସ୍ତେ ଯାଉଛୁ କଲ୍ଲୋଳ ବୁଲିବା ପାଇଁ ସନ୍ଧ୍ୟାବେଳେ। ମୁଁ ତ ସେପଟେ କହୁଥିଲି ଯାଉଛୁ, ଭାଇ ବି ଯାଉଛନ୍ତି, ବବୁଲ ବି ଯାଉଛନ୍ତି, ମୁଁ ବି ଯାଉଛି, ମୋର ଭାଇ ବାବୁ ବି ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ସେଠି ସମସ୍ତେ ଦେଖା ହେବା, କଥାବାର୍ତ୍ତା ହେବା ଆଉ ବୁଲାବୁଲି କରିବା, ମଜା କରିବା। ଆଉ ଠିକ୍ ଅଛି, ଆପଣମାନଙ୍କୁ ଫିଲ୍ଡ। ଭାଇ, କି ଲୋକ ଦେଖନ୍ତୁ, ବହୁତ ଲୋକ, ବହୁତ ଭିଡ଼। ବର୍ତ୍ତମାନ ଆମେ ପଶିଲୁ ଫିଲ୍ଡ ଭିତରେ। ତ ଦେଖନ୍ତୁ, ମାନେ ଗ୍ୟାଲେରୀ ଉପରେ ଦେଖନ୍ତୁ କେତେ ଲୋକ ବସିଛନ୍ତି। ଦେଖିପାରୁଛନ୍ତି ତ ଗ୍ୟାଲେରୀ ଉପରେ କେତେ ଲୋକ ବସିଛନ୍ତି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଭିଡ଼, ମାନେ ପିମ୍ପୁଡ଼ି ଗଳିବାକୁ ବି ଜାଗା ନାହିଁ, ଏମିତି ଭିଡ଼। ଟୋଟାଲି ଗ୍ରାଉଣ୍ଡ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କୁ ପ୍ରୋଗ୍ରାମ୍ ଦେଖାଇ ଦେଇଛି। ତ ଏବେ ଯାଉଛୁ, ଦେଖିବା କେଉଁଠି ଖାଇବା କେଉଁଠି ଅଛି, ଦେଖିବା, ଖାଇକି ଘରକୁ ପୁଣି ଜଲ୍ଦି ଫେରିବାର ଅଛି। ଲେଟ୍ ନାଇଟ୍ ଯାଏଁ ରହିବାର ନାହିଁ, ଘରକୁ ଟିକେ ଜଲ୍ଦି ଫେରିବାର ବି ଅଛି। ଗାଡ଼ି ଫାଡ଼ି ବି ସବୁ ବାହାରେ ଥୁଆ ହେଇଛି ସେପଟେ। ଆଉ ଏହା ଭିତରୁ ଜଲ୍ଦି ଟିକେ ବାହାରିବାକୁ ପଡ଼ିବ ଆମକୁ। ଆଉ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଆଉ ଟିକେ ଭଲସେ ଦେଖି ନିଅନ୍ତୁ। ଟୋଟାଲି ଗ୍ରାଉଣ୍ଡ ଦେଖି ନିଅନ୍ତୁ, ଟୋଟାଲି ଗ୍ରାଉଣ୍ଡ। ତ ସାମ୍ନାରେ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ସାମ୍ନାରେ ବସିଛନ୍ତି ସବୁ, ଗ୍ୟାଲେରୀରେ କେତେ ଲୋକ ସବୁ ବସିଛନ୍ତି ଦେଖନ୍ତୁ। ତ ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଉପରେ ଡ୍ରୋନ୍ ଚାଲିଛି, ଡ୍ରୋନ୍ କ୍ୟାମେରା ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଡ୍ରୋନ୍ ଚାଲିଛି। ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ, ଦେଖିବା କେଉଁଠି ଖାଇବା ଅଛି, କ'ଣ ଅଛି, ସବୁ ଦେଖିବା, ଖାଇବା, ଜଲ୍ଦି ଫେରିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ବାହାରିକି ପଳେଇ ଆସିଛୁ ଫିଲ୍ଡ ଭିତରୁ। ଆଉ ଖାଇବା ପାଇଁ ଯେଉଁ କହୁଥିଲୁ ଦେଖିବା ପାଇଁ, ଆଉ କ'ଣ କହିବି ଭାଇ, ଖାଇବାକୁ ତ ମାନେ ଖାଇବା ଫାଇବା ସବୁ ଠିକ୍ଠାକ୍ ଅଛି, ରେଡ଼ି ଅଛି, ବଟ୍ ଟୋଟାଲି ମାନେ ଜାଗା ନାହିଁ କେଉଁଠି ଗୋଟେ ଠିଆ ହେଇ ଖାଇବା ପାଇଁ, ବହୁତ ଭିଡ଼। ଆଉ ତା ଭିତରେ ଖାଇବାଟା ବି ହେଇପାରିଲାନି। ତ ଆମେ ଯାଉଛୁ ବାହାରେ ଦେଖିବା, ହୋଟେଲ ଫୋଟେଲରେ ଖାଇଦେବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ଆସିକି ହୋଟେଲରେ ପହଞ୍ଚି ସାରିଛୁ। ହୋଟେଲ ନାଁ ହେଉଛି ସୂର୍ଯ୍ୟ ହୋଟେଲ। ଏଠି ବହୁତ ବଢ଼ିଆ ଖାଦ୍ୟ କ'ଣ ମିଳେ। ତ ବାହାରେ ଖାଇ ହେଲାନି, ସେଥିପାଇଁ ଆମେ ହୋଟେଲକୁ ଆସିଲୁ। ତ ଖାଇସାରିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ହୋଟେଲଟି ଦେଖାଉଛି, ସୂର୍ଯ୍ୟ ହୋଟେଲ। ବହୁତ ବଢ଼ିଆ ଖାଇବା ମିଳେ ଏଠି। ଖାଇବାର ବି ଟେଷ୍ଟ ବହୁତ ଭଲ ଅଛି। ଆଉ ଆମ ଖାଇବା ତ ରେଡ଼ି ହେଉଛି, ଆମ ଖାଇବା ଆସି ପହଞ୍ଚି ନାହିଁ, ରେଡ଼ି ହେଉଛି। ତ ଖାଇବା ଏବେ ଆସିଯିବ। ଦେଖନ୍ତୁ, ଟୋଟାଲି ହୋଟେଲଟି ବଢ଼ିଆ ଡିଜାଇନ୍ ବି କରିଛନ୍ତି, ଲାଇଟିଂ ଫାଇଟିଂ। ଠିକ୍ ଅଛି ଫ୍ରେଣ୍ଡସ୍, ଆମ ଖାଇବା ଆସିଗଲା। ତ ଇଏ ଭାଇ ଜଣେ ମୋର ଚିହ୍ନା। ଆମ ଖାଇବା ଏବେ ଆସି ପହଞ୍ଚି ଯାଇଛି, ବିରିୟାନୀ, ଭେଜ୍ ବିରିୟାନୀ। ତ ଆଜି ତ ମଙ୍ଗଳବାର ନା, ମଙ୍ଗଳବାର ଆମେ ଆଇଁଷ ଖାଉନି, ତ ସେଥିପାଇଁ ଭେଜ୍ ବିରିୟାନୀ ମଗାଇ ଦେଇଛୁ। ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ନେଇଯିବି ରଙ୍ଗେଇ ଲୁଙ୍ଗାଲ ମୁଁ ପରା ତୋର କ୍ୟୁଟ।